ଘୋଷଣା ହେଲା ସ୍କୁଲ ଛୁଟି। ଆକାଶରୁ ହେଉଥିବା ଅଗ୍ନି ବର୍ଷାକୁ ଆଖି ଆଗରେ ରଖି ଏପ୍ରିଲ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଦିନକୁ ଦିନ ଖରାର ପ୍ରକୋପ ବଢ଼ିବା ହେତୁ ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହି ଖବରଟି କେତେ ସତ? ସୂଚନା ଅନୁସାରେ, ଚଳିତ ବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ଛୁଇଁଛି ତାତି। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ ଓ ପ୍ରଖର ସୂର୍ଯ୍ୟକିରଣ ପାଇଁ ତାପମାତ୍ରା ବୃଦ୍ଧି ପାଇଛି। ଆଗାମୀ 2 ଦିନ ଯାଏଁ ଏଥିରୁ ନିସ୍ତାର ନାହିଁ। ଆସନ୍ତା 24 ଘଣ୍ଟା ଯାଏଁ କିଛି ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି। ଏବେ ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ସକାଳ 8ଟା ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଭୁବନେଶ୍ୱର ଓ ତାଳଚେରରେ 32.2 ଡିଗ୍ରୀ ରହିଛି ଖରାର ପରିମାଣ। ଖରାକୁ ଆଖି ଆଗରେ ରଖି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ହେଲେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଖରାର ପ୍ରକୋପକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ମିଛ ଅଟେ। ଗତ କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ଏପରି ଏକ ମିଥ୍ୟା ଖବର ପ୍ରଚାର ହେଉଛି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏପରି କୌଣସି ସରକାରୀ ଘୋଷଣା କରିନାହାନ୍ତି। କେବଳ 17ରୁ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ଆଗକୁ ହୁଏତ ଏପରି ନିଷ୍ପତ୍ତି ନିଆଯାଇପାରେ। ହେଲେ ଏବେ ସେମିତି କିଛି ଘୋଷଣା ହୋଇନଥିବା ନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହ ଏପରି ମିଛ ଖବର ପ୍ରସାରଣ କରି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ଆଇଆଣ୍ଡପିଆର୍ଆଇ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।